ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ବିକାଶ ସମ୍ବଲପୁରୀ ବ୍ଲୋଗ କେ। ଆଉ ଫ୍ରେଣ୍ଡସ୍, ଇହାନି ସନ୍ଧ୍ୟା ବେଳ 7:30 ହେଇଗଲାନ। ବାକି ମୁଇଁ ସକାଳୁ ଭିଡ଼ିଓ ଟିକେ ଟିକେ ସୁଟ୍ କରିଛେଁ। ଫ୍ରେଣ୍ଡସ୍, ଆଜକା ହଉଛେ 13 ତାରିଖ। 8 ବରଷ ଆଗରୁ ଏନ୍ତା ଦିନ, ଏନ୍ତା 13 ତାରିଖ ଆମର ଜୀବନର ବହୁତ ବଡ଼ କ୍ଷତିଟେ ହେଇଥିଲା। ଏନ୍ତା 13 ତାରିଖ ଦିନ ମୋର୍ ମା ଖରାପ ହେଇଯାଇଥିଲେ ଆଉ ଆଜକା ହଉଛେ ତାକର ବର୍ଷିକିଆ। ବେଲେ ମୁଇଁ ଭାବଲି ଆପଣମାନେ ତ ସମସ୍ତେ ହଉଛନ୍, ଯେତେ ବି ମୋର୍ ଭିଉଅର୍ସ, ସବସ୍କ୍ରାଇବର୍ସ ଯେତେ ଅଛନ୍, ସମସ୍ତେ ମୋର୍ ୟୁଟ୍ୟୁବର ଫ୍ୟାମିଲିସ୍ ମେମ୍ବର୍ସ। ମୁଇଁ ଯେନ୍ଟା ବି ମୋର୍ ଲାଇଫ୍ର ଖୁସିର ମୁହୂର୍ତ୍ତ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆଉ ଆଜକା ହଉଛେ ମୋର୍ ଦୁଃଖର ଦିନଟିଏ। ଫ୍ରେଣ୍ଡସ୍, ମୋର୍ ମନ ଆଜକା ବିଲକୁଲ ବି ଭଲ ନାଇଁନ। ବେଲେ ମୁଇଁ ଭାବଲି ଆପଣମାନେ ମୋର୍ ଖୁସିରେ ସାଥ ଦେସନ୍, ଆଜକା ଦୁଃଖର ଦିନ ଆଜକା ବି ମୁଇଁ ଯେନ୍ଟା ବି ଭିଡ଼ିଓ ହେଇଛେ ଟିକେ ସୁଟ୍ କରିଛେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ଆଇର ଦିନଟା ହେଲେ ମୁଇଁ କେନ୍ତିକିରି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରତି, ହେନ୍ତା ଭାବିକରି ଟିକେ ଭିଡ଼ିଓ ସୁଟ୍ କରିଛେ ସେୟାର କରବାର୍ ଲାଗି। ଆଉ ଆଗ ଫ୍ରେଣ୍ଡସ୍, ଆମେ ଗତ ବର୍ଷ ଛାଡ଼ିକି ତାର ଆରେ ବର୍ଷ ଭଲ ଭାବେ କରୁଥିଲୁ ଇ ବର୍ଷିକିଆଟା। ସବୁ ଛୋଟ ଛୋଟ ଛୁଆମାନଙ୍କୁ ଡାକିକରି ବାଲଭୋଗ ଦିଆ ହଉଥିଲା। ଯେତେ ଆମର ଫ୍ୟାମିଲିର ଆମର ରିଲେଟିଭ ଅଛନ୍, ସମସ୍ତଙ୍କୁ ଡକା ହଉଥିଲା ଆର୍ ଭଲ ଭାବେ ପୂଜା କରା ହଉଥିଲା। ବାକି ଇଟା 2 ବର୍ଷ ହେଲାନ, ଆପଣମାନେ ତ ଜାଣିଛନ୍ ସମସ୍ତେ, ଲକଡାଉନ ସଟଡାଉନ ହଉଛେ, ବେଲେ ଆମେ ଭଲ ଭାବେ ନାଇଁ କରବାର୍। ମୋର୍ ନାନୀ ମାନେ ଆସିଥିଲେ ମୋର୍ ବଡ଼ ବାପା ଘରେ ଆଉ ମୋର୍ ଦାଦା, ମୋର୍ ଭାଉଜ। ଆପଣମାନେ ତ ଜାଣିଛନ୍ ମୋର୍ ଦାଦା ବାହାରେ ରହେସନ୍। ମୋର୍ ଦାଦା, ମୋର୍ ଭାଉଜ ଆଇଛନ୍ ସମସ୍ତେ ଆଉ ଆମେ ସମସ୍ତେ ମିଶିକରି ବର୍ଷିକିଆ କହିଛୁଁ। ବେଲେ ମୁଇଁ ଭାବିଲି ଭିଡ଼ିଓ ଟିକେ ସୁଟ୍ କରସି ଆଉ ଆପଣଙ୍କ ସାଙ୍ଗେ ସେୟାର କରସି ବୋଲିକିରି ଭାବିକରି ଟିକେ ଟିକେ ମୁଇଁ ସୁଟ୍ କରିଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଯେନ୍ଟା ବି ସୁଟ୍ କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ବ୍ଲଗ ଷ୍ଟାର୍ଟ କର୍ମା।
ଜାଣିପାରନ୍ ଗୁଟେ କହ ସିକ୍ରେଟ ଜାଣିଛ ଲିଲି। କଣ? କହ। ବାଲୁରେ ମୁର୍ସି ଏଟା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଆମର୍ ବାବୁ, ମୋର୍ ପୁଅ ଆଉ ଇଟା ମୋର୍ ଭାଞ୍ଜି। ଇଟା ଦୁଇ ଲୋକ ଏଠାନେ ମୋବାଇଲଟା ଦେଖୁଛନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ମାର୍ ବର୍ଷିକିଆର ପୂଜା ଇଟା କହିଛୁଁ। ମୁଇଁ ବେଶୀ ସୁଟ୍ ନାଇଁ କରି ଫ୍ରେଣ୍ଡସ୍, ଟିକେ ଟିକେ ଖାଲି ସୁଟ୍ କରିଛେଁ, ଯେନ୍ଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ସବୁ ତ ହେନ୍ତିକିରି ସୁଟ୍ କରି ନାଇଁ ହୁଏ, ବେଲେ ମୁଇଁ ଟିକେ ବାଗି ସୁଟ୍ କରିଛେଁ। ଇଟା ଦେଖୁନ୍, ଇଟା ଆମର୍ ବାବୁ ଇଟା ମୋର୍ ମା ନୁ ଇଟା ଜୁହାର କରିକିରି ଆଶୀର୍ବାଦ ନେଉଛେ। ବେଶୀ ଲୋକକୁ ଡଖାନେ ହିଁ ଇଟା କିନି ମୋର୍ ନାନୀ ମାନେ ଆଇଛନ୍ ଆର୍ ମୋର୍ ଦାଦା, ମୋର୍ ଭାଉଜ ଯେନ୍ ବାହାରେ ରହେସନ୍ ସେମାନେ ଆଇଛନ୍ ଆର୍ ମୋର୍ ବଡ଼ ବାପା ଘରର୍ ତାକର୍ ପରିବାରର ସମସ୍ତେ ଆଇଛନ୍। ଫ୍ରେଣ୍ଡସ୍, ଇଟା ମୁଇଁ ଦେଖୁନ୍ ପୂଜା କରି ନଉଛେଁ। ମୁଇଁ ଭାବସି ଫ୍ରେଣ୍ଡସ୍, ଇ ଯେନ୍ ମୋର୍ ୟୁଟ୍ୟୁବ୍ର ଜର୍ଣ୍ଣି ଯେନ୍ ମୁଇଁ ଇଟା କରିଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ମୁଇଁ ଖୋଲିଛେଁ, କାଶ ମୁଇଁ ଆଗରୁ ଖୋଲିଥିତି ବେଲେ ମୁଇଁ ଯେନ୍ଟା ବି ମୋର୍ ମା'ର ସାଙ୍ଗେ ମୋର୍ ମେମୋରିଜ୍ ସବୁ ରହିଯାଇଥିତା ବୋଲି ମୁଇଁ ଇହାଚିନି ଭାବସି। ଆଗ ଯଦି ସବୁ ସୁବିଧା ମାନେ ଥିତା ବେଲେ ସବୁ ଆଘର୍ ଆମର୍ ଲାଇଫ୍ରେ ଯେନ୍ଟା ବି ମୋର୍ ମା ସାଙ୍ଗେ ଟାଇମ୍ ମାନେ ସ୍ପେଣ୍ଡ ହେଇଛେ ସବୁ ରହିଯାଇଥିତା ବୋଲି ମୁଇଁ ଭାବସି। ମତେ ବହୁତଟେ ଖରାପ ଲାଗ୍ସି, କାଶ ଇ ସବୁ ସୁବିଧା ଆଘ ବି ହେଇଥିତା ବେଲେ ମୁଇଁ ସବୁ ଯେନ୍ଟା ବି ମୋର୍ ଲାଇଫ୍ରେ ଘଟି ଯାଇଥିଲା ସବୁକେ ମୁଇଁ ସୁଟ୍ କରି ନେଇଥିତି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଠାନେ ସବୁ ଇଟା ରନ୍ଧା ବଢ଼ା କରବାର୍ ଲାଗି ଇଟା ସବୁ ସାମାନ ପତର ବାହାର କରାହେଇଛି। ଏଇଟା ମୋର୍ ଦାଦା ଗୁଟେ ଆନ୍, ମୋର୍ ବଡ଼ ବାପାର ପୁଅ। ଆଉ ଏଇଟା ସବୁ ସାମାନ ପତର ଇନୁ କଟାକୁଟି କରୁଛନ୍। ଦାଦା ଘର ନିଜର କ୍ୟାଣ୍ଟିନ୍ଟେ ଅଛେ। ଦାଦା ଆଗୁ ପୁନାରେ ରହିକରି କ୍ୟାଣ୍ଟିନ୍ଟେ ଦେଇଥିଲେ। ଇହାଚିନି ଆମ ଏଠାନେ ରହିକରି କ୍ୟାଣ୍ଟିନ୍ଟେ ତାକର୍ ଅଛେ। ଇଟା ସବୁ ଇଟା ଦାଦା ବନାବନି କରସନ୍, ତାକର୍ ଷ୍ଟାଫ୍ ମାନେ ବି ଅଛନ୍, ସେମାନେ ବି କରସନ୍। ବାକି ଇଟା ଆମର୍ ଘରେ ଆଜକା ଇଟା ଦାଦା ବନଉଛନ୍। ଦେଖୁନ୍, ଇଟା ମୋର୍ ଭାଞ୍ଜି ମାନେ, ମୋର୍ ପୁଅ, ଇଟା ସମସ୍ତେ ଖେଲୁଛନ୍। ଇଟା ସବୁ ସାମାନ ଘିନା ହେଇକିରି ରଖା ହେଇଥିଲା, ଇଟା ମୁଇଁ ଟିକେ ସୁଟ୍ କରି ନେଇଛେଁ। ଦେଖୁନ୍, ଆଜକା କିନି ଭେଜ୍ ବିରିଆନି ବନା ହେବା। ଆଉ ଇଟା ଦେଖୁନ୍, ବିରିଆନି ଚାଉଳ ଏଠାନେ ରଖା ହେଇଛେ। ଆଉ ସୁଜି ଆଉ ବନାନା କେ ନେଇକିରି ହାଲୁଆଟେ ବନା ହେବା, ସାଧା ଭାତ ବନା ହେବା, ଦାଏଲ୍ ଆଉ କୋବି ତରକାରୀ ଆଉ ଆଚାର, ପାପଡ଼ ଏସବୁ ଆଜକା କରାହେଇଛେ। ଦେଖୁନ୍, ଇଟା ସବୁ ଯେତେ ବି ପନିପରିବା ଥିଲା ଏଇଟା ସମସ୍ତ ସବୁ ଇଟା କାଟି ନେଇକିରି ଇଟା ଦେଖୁନ୍, ପହିଲା ଇଟାକେ ଟିକେ ହାଫ୍ ବଏଲ୍ କରିନେମା, ଟିକେ ବାକି ସିଝିବାକେ ଦେମା। ଇଟା ଆମ ଦାଦା ଦେଖୁନ୍ ଗ୍ୟାସ୍ ଜାଲିକରି ସବୁ ଯେନ୍ଟା ବି ଆମେ କାଟିକି ରଖିଥିଲୁ ସବୁ ସାମାନ ଇଟା ଦେଇ ନେଉଛନ୍।
ଆମର୍ କଞ୍ଚା ପନିପରିବା ଯେନ୍ ଆମେ ସିଝେଇକି ରଖିଥିଲା କିନି, ସେଟାକେ ଦେଖୁନ୍ କାଢ଼ି ନେଇଛୁଁ। ଆଉ ଇଟା କଢ଼େଇଟେ ବସେଇ କରି ତେଲ୍ ଇଟା ଦେଇନେମା। ଆଉ ପିଆଜକେ ଯେନ୍ କାଟିକି ନାଇଁ ରଖିଥିଲା ଆଜ୍ଞା, ସେଟାକେ ଏନ୍ତା କରି ବ୍ରାଉନ୍ ହେବା ଯାକିର୍, ଦେଖୁନ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକିର୍ ଏଟାକେ ଭାଜି ହେବାର୍କେ ଦେମା। ଆଉ ସବୁକେ ଏନ୍ତିକିରି ଛାନି ନେମା। କିନି ଫ୍ରେଣ୍ଡସ୍, 20 ଲୋକର୍ ଲାଗି ଇଟା ବଜେଟ୍ କରାହେଇଛେ। ଇଟା 20ରୁ 25 ଲୋକ୍ ଇଟା ଖାଇପାରବେ ଏଇ ବିରିୟାନୀଟା। ଆଉ ଦେଖୁନ୍, ଇଟା ପନିପରିବାରେ ଆମେ ଫୁଲକୋବି, ଆଲୁ, ବିନ୍ସ ଆର୍ ଗ୍ରୀନ୍ ମଟର, ଗାଜର ଏଟା ସବୁକେ କଟା ହେଇକିରି ଏଟା ଦେଖୁନ୍ ହାଫ୍ ବଏଲ୍ କରିକି ରଖିନେଲୁନ। ଆଉ ଏଇଟା ପାପଡ଼ ଅନା ହେଇଥିଲା ଫ୍ରେଣ୍ଡସ୍, ଛୋଟ ଛୁଆମାନେ ଖୁସି ହେସନ୍ ଖାଇବାର୍ ଲାଗି ବେଲେ ଏଇଟା ପାପଡ଼କେ ପହିଲା ଏଇଟା ଫ୍ରାଏ କରାହଉଛେ। ଆଉ ସେଇ କଢ଼େଇରେ ଏଇଟା ଆମର ଯେନ୍ ଗୋଟା ମସଲା, ବିରିଆନି ମସଲା ଏଇଟା ଦେଖୁନ୍ ପହିଲା ଦେଇନେମା। ଆଉ ଆମେ ଯେନ୍ଟା ବି ମସଲା ବାଟିକି ରଖିଛୁଁ ସେଟା ଦେମା। ଏଇଟା ଟମାଟୋ ଏଇଟା ପିଓରେ ଏଇଟା କରାହେଇଥିଲା, ଦେଖୁନ୍ ଗ୍ରାଇଣ୍ଡରରେ ଆମେ ଏଇଟା ପିସି ନେଇଥିଲୁ, ସେଟା ଦାଦା ଆଗୁ ଦେଇନେଲେ। ଆଉ ଏଇଟା ଟିକେ ଭାଜି ହେବାର୍କେ ଦେମା। ଆଉ ଯେନ୍ଟା ବି ମସଲା ସବୁ ଅଛି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଆମର୍ ବିରିଆନି ମସଲା ଏଇଟା ସବୁ ଇଥୁ ଦେଇନେମା ଆର୍ ଭଲ୍ ଭାବେ କଷି ହେବାର୍କେ ଦେମା। ମସଲା ଏନ୍ତା ଭଲ୍ ଭାବେ କଷି ହେଇଯିବା ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ଗାର୍ଲିକ୍ ଆଉ ଜିଞ୍ଜରକେ ଏଇଟା ଆମେ ପେଷ୍ଟ କରି ନେଇଥିଲୁ ଗ୍ରାଇଣ୍ଡରରେ, ଆଉ ସେଟା ଟିକେ ଆମେ ଏଇଠୁ ଦେଇନେଲୁ, ଦାଦା ଏଇଟା ଦେଇନେଲେ ଦେଖୁନ୍। ଆଉ ଏଟାକେ ଭଲ ଭାବେ କଷି ହେବାର୍କେ ଦେମା। ଆଉ ଯେନ୍ଟା ବି ଆମେ ଏଇଟା ପନିପରିବା ହାଫ୍ ବଏଲ୍ କରିକି ରଖିଥିଲା, ସେଟା ଦେଖୁନ୍ ସେଥିରେ ଏଇଟା ଆମେ ଯେନ୍ ମସଲାକେ କଷିଥିଲା ସେଟାକେ ଏଇଠୁ ଦେଇନେମା ଆଉ ଭଲ ଭାବେ ମିଶାବାର୍କେ ଦେମା। ଆଉ ଏଇଟା ଦୁଇ ପ୍ୟାକେଟ୍ ଏଇଟା ଦହି ଅଧା ଅଧା କେଜିର ଏଇଟା ଯୋଡ଼େ ପ୍ୟାକେଟ୍ ଦିଆ ହେଲା ଏଇଠୁ। ଆଉ ଫ୍ରେଣ୍ଡସ୍, ଏଇଟା କିନି ବିରିଆନି ଚାଉଳ ଇଥୁ 2.5 କେଜିର ଏଇଟା ବିରିଆନି ବନା ହେଇଛେ। ଆଉ ଏଥୁ କିନି 4 କେଜିର ପନିପରିବା ସବୁକେ ମିଶେଇ ନେଲେ ଫ୍ରେଣ୍ଡସ୍ 4 କେଜି ହେଇଯିବା ଦିଆ ହେଇଛେ। ଆଉ ଏଇଟା ଭଲ ଭାବେ ଗୁଲେଇ ନେମା ଆରୁ ରଖିନେମା। ଦେଖୁନ୍, ଏଇଟା ଯେନ୍ ଆମେ ଫ୍ରାଏ କରିକି ରଖିଥିଲା ଅନିଅନ୍, ସେଟାକେ ଏଇଟା ଦେଇନେମା ଆଉ ଭଲ ଭାବେ ମିଶେଇକିରି ରଖିନେମା। ମେରିନେଟ୍ ଟିକେ ମେରିନେଟ୍ ହେଇପାରବା, ଏଇଟାକେ ଏନ୍ତାକି ମିଶେଇକି ରଖିନେଲେ। ଏଇଟା ଦାଦା ଚିନି ବି ଟିକେ ଦେଇ ନଉଛନ୍ ଦେଖୁନ୍, ଏଇଟା ଚିନି ବି ଟିକେ ଏଇଟା ଦେଇକିରି ଆମେ ଏଇଟା ସବୁକେ ମିଶେଇ ନେମା। ଆଉ ଏଇଟା ପନିର ଏଇଟା ନାଇଁ କାଟିଥାଇ ଫ୍ରେଣ୍ଡସ୍, ବେଲେ ଏଇଟା ପନିରକେ ଏଇଟା ସ୍କୋୟାର ସ୍କୋୟାର କରି କାଟି ନିଆ ହଉଛି ଦେଖୁନ୍। ଆଉ ଏଇଟା ପନିରକେ ବି ଆମେ ଏଇଠୁ ଦେଇନେମା। ମସଲାକେ ଆମେ ଏନ୍ତା ମେରିନେଟ୍ ହେବାର୍ ଲାଗି ରଖିନେମା। ଆଉ ଏଇଟା ଦେଖୁନ୍, ଏଇଟା ଆମେ ପ୍ୟାନ୍ ଏଇଟା ବସେଇ ନେଇଛୁଁ ଏଇଟା ରାଇସ୍କେ ବଏଲ୍ କରବାର୍ ଲାଗି। ଆଉ ଦେଖୁନ୍, ଏଇଟା ଗୋଟା ଜିରା ଦାଦା ପକେଇ ନେଲେ। ଆଉ ଆମର୍ ଖଡ଼ା ମସଲା ଯେନ୍ଟା ବି ବିରିଆନି ମସଲା ସବୁ ଏଇଟା ଦିଆ ହେଇଛେ। ଇ ପାନି ଏଇଟା ପ୍ୟାନ୍ ଟିକେ ଫୁଟି ହେବାର୍କେ ଦେମା। ଆଉ ଯେନ୍ଟା ବି ଆମେ ରାଇସ୍କେ ଫ୍ରେଣ୍ଡସ୍ ଘଣ୍ଟେ ଆଗରୁ ଆମେ ରାଇସ୍କେ ବୁତରେଇକିରି ରଖି ନେଇଥିଲୁ, ଆମର୍ ବିରିଆନି ଚାଉଳ ଯେନ୍ଟା ସେଟାକେ ବୁତରେଇକି ରଖା ହେଇଥିଲା। ଆଉ ଦେଖୁନ୍, ଏଇଟା ଧନିଆ ପତର ବି ଦିଆ ହଉଛେ। ଆଉ ଏଇଟା ଆମେ ଯେନ୍ଟା ବି ମେରିନେଟ୍ କରିକିରି ମସଲାକେ ରଖିଥିଲା ସେଟାକେ ଭଲ ଭାବେ ମିଶେଇ ଟିକେ ନେମା।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ବିରିଆନି ଦମରେ ବସିଥିଲା, ରେଡ଼ି ହେଇଗଲାନ। ଆଉ ଏଇଟା ଆମର୍ ସୁଜିର ହାଲୁଆ ବନାବାର୍ ଲାଗି ପହିଲା ପ୍ୟାନ୍କେ ଏଇଟା ଦାଦା ଗରମ କରିନେଲେ। ଆଉ ଦେଖୁନ୍, ଏଇଟା ସୁଜିକେ ଭାଜବାର୍ ଲାଗି ଏଇଟା ଦେଖୁନ୍ କଢ଼େଇଟେ ବସେଇ ନିଆ ହେଇଛେ। ଆଉ ଏଇଟା ତେଲ ଆଉ ଘିକେ, ଏଇଟା ତେଲ ଯେତ୍କି ସେତ୍କି କ୍ୱାଣ୍ଟିଟିର ଘି ଆମେ ନେଇଯିମା ଆଉ ଭଲ ଭାବେ ଗରମ ହେବାର୍କେ ଦେମା। ଆଉ ଯେ ତେଲ ଆରୁ ଘି ଫ୍ରେଣ୍ଡସ୍ ଗରମ ହେଇଗଲେ ଏଥୁ ଇଲାଚି ଆଉ ତେଜପତରକେ ଦେଇନେମା, ଟିକେ ବାଗିର୍ ଭାଜି ହେବାର୍କେ ଦେମା। ଆଉ ଯେନ୍ ଏଇଟା ସୁଜି ଏଇଟା ଘିନା ହେଇଛେ, ଦେଖୁନ୍ କେଜେ ହେବା ଏଇଟା ସୁଜି, ଏଇଟା 2 ପ୍ୟାକେଟ୍ ସୁଜି। ଏଇଟା ଭଲ ଭାବେ ଭାଜି ହେବାର୍କେ ଦେମା। ହାଲୁଆ କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ଭାଜି ହେବାର୍ ଲାଗି। ଦେଖୁନ୍, ଏଇଟା ଏମିତିକିରି ଏଇଟା ଆମେ ପହିଲା ସବୁକେ ଭାଜି ହେବାର୍କେ ଦେମା ଭଲ ଭାବେ ଲାଲ ହେବା ଯାକିର୍। ସୁଜି ଯେନ୍ତା ଭାଜି ହେଇବା କିନି ଫ୍ରେଣ୍ଡସ୍, ଇଟା ଆମେ ଯେନ୍ ଗରମ କରିକି ରଖିଥିଲା ପ୍ୟାନ୍କେ ଦେଇନେମା। ଯେନ୍ତା ପତ୍ରେ ଯେତ୍କିରି ଆପଣମାନେ ଇଟା ଠିକ୍ ହେବାର୍କେ ଦେବେ, ସେନ୍ତା ପତ୍ରେ ଯେନ୍ତା ଆମର୍ ସୁଜିଟା ହେଇପାରବା, ଭଲ ଭାବେ ଫୁଟି ପାରବା, ସେନ୍ତା ପତ୍ରେ ଦେଖୁନ୍ ପ୍ୟାନ୍କେ ଇଟା ଦେଇ ନଉଛନ୍। ଗରମ କରିକି ରଖିଥିଲେ ଫ୍ରେଣ୍ଡସ୍ ପ୍ୟାନ୍ ବେଲେ ଏଇଟା ଆମେ ଟିକେ ଭଲ ଭାବେ ସିଝବାର୍କେ ଦେମା ସୁଜିକେ। କେଜେ ସୁଜିକେ ଫ୍ରେଣ୍ଡସ୍ ଚିନି ବିଲ କେଜେ କ୍ୱାଣ୍ଟିଟିର ଦେମା ଏଥୁ। କେଜେ ତ ଟିକେ ଅଧିକା ଦେଲେ ଏଇଟା ଏଥୁ ଏଇଟା ଲାଗିପାରବା। ଦେଖୁନ୍, ଏଇଟା ଆମେ ଭଲ ଭାବେ ସବୁକେ ମିଶେଇ ନେମା। ଭଲ ଭାବେ ଟିକେ ସିଝି ହେବାର୍କେ ଦେମା। ଆଉ ଫ୍ରେଣ୍ଡସ୍, ଇଟା କିନି ଦର୍ଜନେ ଇଟା କଦେଲ ଆଉ ବନାନା, ଆପଣମାନେ ଯେନ୍ଟା ବି କହିପାରବେ, ଇଟା ଭଲ ଭାବେ କାଟି କରି ଇଟା ଛୋଟ ଛୋଟ କରି ରଖା ହେଇଥିଲା। ସେଟାକେ ପହିଲା ଭଲ ଭାବେ ଏଥୁ ଦେଇକିରି ମିଶେଇ ନେମା। ଆଉ କାଜୁ 100 ଗ୍ରାମ ଆରୁ କିସମିସ୍ 100 ଗ୍ରାମ କି ଆମେ ଘଣ୍ଟେ ଆଗରୁ ବୁତରେଇ ନେଇଥିଲୁ। ଆଉ ଦେଖୁନ୍, ଏଇଟା ସବୁକେ ଦେଇନେମା ଆର୍ ଭଲ ଭାବେ ଏଟାକେ ସିଝିବାର୍କେ ଦେମା, ମିଶି ହେବାର୍କେ ଦେମା। ଦେଖୁନ୍, ଏଇଟା ହେଇଗଲାନ। ଏନ୍ତିକିରି ଏତ୍କିରି ହିଁ ଏଇଟା ଠିକ୍ କରିକିରି ରଖା ହେଇଛେ। ସବୁ ସାମାନ ରେଡ଼ି ହେଇଗଲାନ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଖାଇବାର ଆଗରୁ ଫେନ୍ ପାରିଲା ଦାଦା ଗରମ କରି ନଉଛନ୍ ବିରିଆନିକେ। ଦେଖୁନ୍, କେଡ଼େ ସୁନ୍ଦର ଖିଲା ଖିଲା ହେଇଛି ଆମର୍ ବିରିଆନିଟା। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ହେଇଛେ। ଇଟା କିନି ରାଇତା ବନା ହେଇଥିଲା। ଇଟା ଗାଜର, ପିଆଜ, ଗ୍ରୀନ୍ ଚିଲି ଆଉ ଇଟା ଧନିଆ ପତର ଇଟା ଦେଇକିରି ଦେଖୁନ୍, ଇଟା ଦହି, ଇଟା ଏଇଠୁ ବି ଇଟା କେଜେ ଦହିଟା ଦିଆ ହେଇଛେ। ଆଉ ଫ୍ରେଣ୍ଡସ୍, ଇଟା ସୁଜିର ହାଲୁଆ ଯେନ୍ ତ ବହୁତ ବଢ଼ିଆ, ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ବି ଥରେ ଟ୍ରାଏ କରିବେ, ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବହୁତ ହି ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ସମସ୍ତେ ଇଟା ଖାଇବାର୍ ଲାଗି ଆସିଲେନ। ଆମେ ଯେତେ ବି ଥିଲୁ, ଯୋ ବେଶୀ ଲୋକକୁ ଡକା ନାହିଁ ଫ୍ରେଣ୍ଡସ୍, ଆମେ ଘର ଘର ହିଁ ସମସ୍ତେ କହି ନେଇଥିଲୁ। ଆଉ ଏଇଟା ସମସ୍ତେ ଦେଖୁନ୍ ବସିଲେନ ଖାଇବାର୍ ଲାଗି।
ବ୍ଲଗ ଏଣ୍ଡ କର୍ମା। ଆଉ ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ନିଶ୍ଚୟ, ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ନିଶ୍ଚୟ ବ୍ଲଗଟାକେ ସେୟାର କରିନେବେ। ଆପଣମାନେ ବ୍ଲଗ ସେୟାର କରିବେ ବେଲେ ଆଗକେ ଚ୍ୟାନେଲଟା ଗ୍ରୋଥ କରିପାରବା। ଆଉ କମେଣ୍ଟଟେ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଠିକ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଏଥର ବ୍ଲଗ ଏଣ୍ଡ କର୍ମା। କାଲକେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମା। କାଲକେ ଯାକ ରହିଲି, ନମସ୍କାର।